ଆଚ୍ଛା, ଯେତେବେଳେ ଇନ୍ଦ୍ର ଏବଂ ଅନ୍ୟାନ୍ୟ ଦେବତା ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ ଆପତ୍ତି ଜଣେଇବା ପାଇଁ, ସେତେବେଳେ ଶ୍ଲୋକଟିଏ ଗାଇଲେ, କହିଲେ ତସ୍ମିନି ବିପ୍ରକୃତା କାଳେ ତାରକେଣ ବିବୌକସଃ ପୁରାସାହଂ ପୁରୋଧାୟ ଧାମ ସ୍ୱୟଂ ଭୁବಂ ଯଜୁଃ। ତେବେ ଇନ୍ଦ୍ରଙ୍କୁ ଅଗ୍ରଣୀ କରି ଆଗରେ ରଖି ପଛରେ ଅନ୍ୟ ଦେବତା ମାନେ ରହି ଯାଇକି ପହଞ୍ଚି ଗଲେ ବ୍ରହ୍ମାଙ୍କ ନିକଟରେ। ବାବା, ବ୍ରହ୍ମାଙ୍କୁ ସ୍ତୁତି କରିବା ପାଇଁ କିଛି ନଥିଲା ସେ କୁମାରସମ୍ଭବରେ। ଆଉ ଥରକୁ ପଢିଲା ବେଳକୁ ଯେମିତି ସାଇଜ ହେଇଯାଇଥିବ। କହିଲେ ତ୍ୱಂ ପିତୃଣା ବହି କୁମାରସମ୍ଭବ, ଦେବତା ମାନେ ସ୍ତବ କରୁଛନ୍ତି ବ୍ରହ୍ମାଙ୍କୁ। କହିଲେ ତ୍ୱಂ ପିତୃଣାମପି ପିତା ଦେବାନାମପି ଦେବତା ପରତୋପି ପରଶ୍ଚାସି ବିଧାତା ବେଧସାମପି। ଏ ଗଲା ଗୋଟିଏ ଶ୍ଲୋକ ବ୍ରହ୍ମାଙ୍କ ପାଇଁ। ଆଉ ଗୋଟିଏ ପଢିବା। କହିଲେ ଜଗତ ଯୋନି ରଜୋନିସ୍ତ୍ୱଂ ଜଗଦୀଶୋ ନିରୀଶ୍ୱର ଜଗଦାଦିରନାଦିସ୍ତ୍ୱଂ ଜଗଦନ୍ତ ନିରନ୍ତକ।
ମାଇକା ଭଲ କିନି ଧର, ନହେଲେ ଗାଗୁରିଆ ଶୁଭୁଛି ତାଙ୍କର ଯେମିତି ଆମର ହେମିତି କରନ୍ତି।
ତେବେ ଆଜ୍ଞା ହେଲା କଣ, ତମେ ସବୁ ଭାବରେ କୁହାବୋଲା କରୁଛ ମୁଁ ଜାଣୁଛି ଯେ। ତେବେ ଆଜ୍ଞା ଯାଇକି ଦେବତା ମାନେ କହିଲେ ଆଜ୍ଞା ଦେବତା ମାନେ ଆମେ ବର୍ତ୍ତମାନ ନୌକର ସାଜି ଯାଇଛୁ, ଚରଣ କିଙ୍କର ସାଜି ଯାଇଛୁ, ଆମକୁ ସେବକ ଭୃତ୍ୟ ବନେଇ ଦେଇଛି ତାରକା ରାକ୍ଷସ। କେମିତି ଶ୍ଲୋକ ଥିଲା? କହିଲେ ପୁରେ ତାବନ୍ତମ ଏବାସ୍ୟ ତନୋତି ବିରାତପଂ ଦୀର୍ଘିକା କମଲୋନ୍ମେଷୋ ଯାବନ ମାତ୍ରେଣ ସାଧ୍ୟତେ। କହିଲେ ଯୋଉ ସୀମିତ କିରଣ ପାଇଲେ ଗୋଟିଏ ପଦ୍ମ କଢି ଫୁଟିକି ପଦ୍ମ ଫୁଲରେ ପରିଣତ ହବ, ସେତିକି ପରିମାଣର କିରଣ ଦଉଛନ୍ତି ସୂର୍ଯ୍ୟ। ଆଉ ଅଧିକ କିରଣ ଜମା ଦଉନାହାନ୍ତି, କାରଣ ତାରକାସୁର ଭୟ ଦେଖେଇଛି, ଅଧିକ କିରଣ ତମେ ଦବନି। ଗୋଟିଏ ପଦ୍ମ କଢି ଫୁଟିକି ପଦ୍ମ ଫୁଲରେ ପରିଣତ ହବା ପାଇଁ ଯେତିକି କିରଣ ଦରକାର ତୁମେ ସେତିକି ହିଁ ଦବ, ତାଠାରୁ ଜମା ଅଧିକ ନୁହେଁ। ସେଇ ବୋଲ ମାନିକି ଚଳୁଛନ୍ତି ସୂର୍ଯ୍ୟ ଦେବତା। କହିଲେ ପବନକୁ ବି ସେ ନିର୍ଦ୍ଦେଶ ଦେଇଛି, ତା ଅନୁସାରେ ପବନ ମାନିକି ଚଳୁଛନ୍ତି। କହିଲେ ବ୍ୟାବୃତ ଗତିରୁଦ୍ୟାନେ କୁସୁମ ସାଧ୍ୱସା ନବାତି ବାୟୁସ୍ତତ ପାର୍ଶ୍ୱେ ତାଳ ବୃନ୍ତା ନୀଳାଧିକಂ। ତାଳ ବୃନ୍ତ ବୋଲେ ତାଳ ପତ୍ରରେ ପ୍ରସ୍ତୁତ କରାଯାଇଥିବା ଯୋଉ ବିଞ୍ଚଣା, ତାକୁ ହଲେଇଲେ ଯେତିକି ଜୋରରେ ପବନ ପ୍ରବାହିତ ହୁଏ, ହେ ପବନ ତୁମେ ସେତିକି ଜୋରରେ ପ୍ରବାହିତ ହବ। ଏଇଟା ତାରକାର ନିର୍ଦ୍ଦେଶନାମା। କାହିଁକି ତୁମକୁ କୁହାଯାଏ ଗନ୍ଧବହ, ସୁଗନ୍ଧ ହେଉ ବା ଦୁର୍ଗନ୍ଧ ହେଉ ତୁମେ ଅକ୍ଳେଶରେ ଚୋରି କରିନିଅ। ମୋ ରାଜପୁଷ୍ପ ବାଟିକାରେ ଫୁଟିଥିବା ଏ ଫୁଲମାନଙ୍କର ଗନ୍ଧ କଳେ ତମେ ଚୋରି କରି ନେଇଯିବ, ସେଇଥିପାଇଁ ତୁମକୁ ଏ ନିର୍ଦ୍ଦେଶ ମୋର ରହିଲା। ଆଉ ସତକୁ ସତ ପବନ ମାନି ଏହି କଥା ହୋ, ଏହି କଥା ତିଳେ ହେଲେ ନିର୍ଦ୍ଦେଶକୁ ନ କରେ ଅନ୍ୟଥା ହୋ। ଆଚ୍ଛା, ଖାଲି ସେତିକି ନୁହେଁ, ଚନ୍ଦ୍ର ବି ନିର୍ଦ୍ଦେଶ ମାନିକି ଚଳୁଛନ୍ତି। କହିଲେ ସର୍ବାଭି ସର୍ବଦା ଚନ୍ଦ୍ର ତାଙ୍କଳାଭିର୍ନିଷେବତେ ନାଦତେ କେବଳାଂ ଲେଖାଂ ହର ଚୂଡ଼ାମଣି କୃତାଂ। କହିଲେ ଚନ୍ଦ୍ରଙ୍କ ମସ୍ତକରେ ଯେତିକି ଭାଗ ତୁମେ ରହିଛ ହେ ଚନ୍ଦ୍ର, ତୁମେ ସେତିକି କି ବାଦ ଦେଇ ଅବଶିଷ୍ଟ ପୂର୍ଣ୍ଣ କଳାରେ ରାଜ୍ୟବାସୀ ପ୍ରଜାମାନଙ୍କୁ ତୁମର ଶୀତଳ ଜ୍ୟୋତ୍ସ୍ନା ଦାନ କରିବ।
ଶିବଙ୍କ ମସ୍ତକରେ ତୁମେ ଯେତିକି ଅଂଶ ରହିଯାଇଛ, ଅବଶିଷ୍ଟ ପୂର୍ଣ୍ଣ କଳରେ ରାଜ୍ୟବାସୀ ପ୍ରଜାଙ୍କୁ ତୁମେ ଶୀତଳ ଜ୍ୟୋତ୍ସ୍ନା ଦବ, କାହିଁକିନା ତୁମ ଜ୍ୟୋତ୍ସ୍ନା ଅତ୍ୟନ୍ତ ଉପଭୋଗ୍ୟ, ଅତ୍ୟନ୍ତ ଆରାମଦାୟକ। ସେଇ କଥାକୁ ମାନି ଶତକୁ ଶତ ଚନ୍ଦ୍ର ଦେବତା ଜ୍ୟୋତ୍ସ୍ନା ଦାନ କରିବାରେ କେବେ ହେଲେ ବ୍ୟତିକ୍ରମ କରୁନାହାନ୍ତି। ଆଉ ଦେବରାଜ ଇନ୍ଦ୍ର ପାରିଜାତ ଫୁଲ ନନ୍ଦନ କାନନୁ ତୋଳି ହୋ, ସେହୁ ତୋଳି ମାଳ ସଜାଇଣ ଗଳାରେ ଦିଅନ୍ତି, ତାହା ଥାଏ ସଦା ଦୋଳି ହୋ। ଦେବରାଜ ଇନ୍ଦ୍ର ଯିଏ ଦେବତା ମାନଙ୍କ ମଉଡମଣି, ତାଙ୍କୁ ପୁଣି ତାରକା ଖଟଉଛି ନନ୍ଦନ କାନନରୁ ପାରିଜାତ ଫୁଲ ତୋଳି ନିଜେ ମାଳ ଗୁନ୍ଥି ସେ ମାଳ ଆଣିକି ତାରକାକୁ ଦେଲା ପରେ ତାରକା ତାକୁ ବେକରେ ହୁଏତ ପକେଇଥାଏ, ତାହା ଦୋଦୁଲ୍ୟମାନ ବା ଦୋଳାୟମାନ ହଉଥାଏ। ତେବେ କାହାକୁ ସେ ଛାଡ଼ିନି, ସମସ୍ତଙ୍କୁ ଆଜି ନୌକର ବନେଇଛି। ଦେବଙ୍କୁ ହଟାଇ ପାଦରେ ଖଟାଇ, ଦେବଙ୍କୁ ହଟାଇ ପାଦରେ ଖଟାଇ, ଗର୍ବରେ ଟେକିଣ ଶିର, ଗର୍ବରେ ଟେକିଣ ଶିର, ମଣ୍ଡିଣ କଟକ ସ୍ୱପୁରେ ଅଟକ, ଆହା ମଣ୍ଡିଣ ସ୍ୱପୁରେ ଅଟକ। କେତେ କାଳ ହେଲା ବୀର, କେତେ କାଳ ହେଲା। ସେତିକି ବେଳେ ଦୈବେ କହିଲେ ବ୍ରହ୍ମା, କହିଲେ ଇତଃ ସଦୈତ୍ୟ ପ୍ରାପ୍ତ ଶ୍ରୀ ନେତ ଏବାର୍ହତି କ୍ଷୟଂ ବିଷ ବୃକ୍ଷପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତୁମ ସାମ୍ପ୍ରତଂ। କହିଲେ ମୁଁ ବ୍ରହ୍ମା କହିଲେ ମଞ୍ଜିଟିଏ ଲଗେଇଛି, ମଞ୍ଜିରୁ ଗଜା ବାହାରିଲା, ଧୀରେ ଧୀରେ ଗଛ ହେଲା, ଗଛରେ ଫୁଲ ଫୁଟିଲା, ଫଳ ଫଳିଲା, ଫଳ ଯେତେବେଳେ ପରିପକ୍ୱ ଅବସ୍ଥାକୁ ଆସିଲା ଚାଖିଲା ବେଳକୁ ସେଟା ବିଷ ଫଳ। ୟା ବୋଲି ଯିଏ ବୃକ୍ଷର ରୋପଣକାରୀ, ଗଛଟାକୁ ଯିଏ ଲଗେଇବା ବାଲା, ହାତ କେବେ ଯିବ କି ତାକୁ ହାଣିବା ପାଇଁ? ମୁଁ ହଉଛି ବରଦାତା, ସେ ବରଗ୍ରାହୀ। ବରଦାତା ମୁଁ ପିତା ପରି, ବରଗ୍ରାହୀ ସେ ମୋର ପୁତ୍ରୋପମ। ମୁଁ ବାପା ହୋଇ କଣ ପୁଅକୁ ମାରିପାରିବି କି? କହିଲା ଆଉ ଆଜ୍ଞା କେମିତି ହବ? ଯଦି ଜଣକୁ ମାରିବା ଦ୍ଵାରା ଗଣ ସନ୍ତୁଷ୍ଟ ହେବେ, ତେବେ ଜଣକୁ ମାରିବାଟା ଅପରାଧ ନୁହେଁ, ଆପଣ କିଛି ଉପାୟ କରନ୍ତୁ। ସେତିକିବେଳେ ସେ କହିଲେ, ପୁଅ ଆମର ପଦ ବୋଲିନି, ଶ୍ଲୋକ କାହିଁ? ଶ୍ଲୋକ ପଢିଲେ ସିନା କାବ୍ୟ। କହିଲେ ଉମା ରୂପେଣ ତେଜୁୟଂ ସଂଯମସ୍ତି ମିତଂ ମନଃ ଶମ୍ଭୋ ଯତ ଧମାକ୍ରଷ୍ଟୁ ମୟସ୍କାନ୍ତେନ ଲୌହବତ୍। କହିଲେ ଉମା ଯିଏ ହଉଛନ୍ତି ହିମାଳୟଙ୍କର କନ୍ୟା, ସେ ଶିବଙ୍କ ନିକଟରେ ସେବାରତା ଅବସ୍ଥାରେ ଅଛନ୍ତି, ସେବାରେ ମନୋନିବେଶ କରିଛନ୍ତି। ଆଚ୍ଛା, ଯେମିତି ଚୁମ୍ବକ ଦ୍ଵାରା ଲୁହାକୁ ଟଣାଯାଏ, କି ସୁନ୍ଦର ଉପମା। ଯଦି ପାର୍ବତୀଙ୍କ ସୌନ୍ଦର୍ଯ୍ୟଟି ହେଲା ଏ ପରିପ୍ରେକ୍ଷୀରେ ଚୁମ୍ବକ ଭଳିଆ, ସେଇ ଚୁମ୍ବକକୁ ଲଗାଇ ଶିବଙ୍କର ଚିତ୍ତବୃତ୍ତି ବା ମନକୁ ଟଣା ଯାଉ, ଅର୍ଥାତ୍ ପାର୍ବତୀଙ୍କ ଆଡ଼କୁ ସେ ଆକୃଷ୍ଟ ହେଉ, ଉଭୟଙ୍କ ଭିତରେ ମହାମିଳନ ଅନୁଷ୍ଠିତ ହେଉ। ତସ୍ୟାତ୍ମା ଶିତିକଣ୍ଠସ୍ୟ ସୈନ୍ୟାପତ୍ୟ ମୁପେତ୍ୟବହ ମୋକ୍ଷତେ ସୁରବନ୍ଦିନାଂ ବେଣୀର୍ବୀର୍ଯ୍ୟ ବିଭୂତିଭିଃ। ତେବେ କହିଲେ ସେମାନଙ୍କ ମିଳନରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ ସେ ହବ ଦେବବାହିନୀର ସେନାପତି, ତାରକାସୁରକୁ ସେ ଦମନ କରିବ। ରହ ଲେଖିଲେ ପଣ୍ଡିତ ସ୍ୱର୍ଗତ ନୀଳକଣ୍ଠ ମହାପାତ୍ର, ଘର ହେଲା ବାଙ୍କି କୁମୁସର।
ସେ କଣ ଲେଖିଲେ? ଇଏ ହର ଔରସୌ ଜାତ ହେଲେ ସନ୍ତତି, ହର ଔରସୁ ଜାତ ହେଲେ ହେବେ ସେ ଦେବତାଙ୍କ ବାହିନୀପତି। ହର ଔରସୁ ଜାତ ହେଲେ ସନ୍ତତି, ହର ଔରସୁ ଜାତ ହେଲେ ସନ୍ତତି। ସୁନ୍ଦର ପଦ। ହର ଔରସୁ ଜାତ ହେଲେ ସନ୍ତତି, ହେବେ ସେ ଦେବତାଙ୍କ ବାହିନୀପତି। ହରଙ୍କ ଔରସରୁ, ତାଙ୍କ ବୀର୍ଯ୍ୟରୁ ଯେଉଁ ସନ୍ତାନ ଜନ୍ମ ହେବେ, ଦେବତା ମାନଙ୍କର ସୈନ୍ୟବାହିନୀର ସେ ହେବେ ସେନାପତି। ଆଚ୍ଛା, ସିଏ ଇଏ ଦେବୀ ମାନଙ୍କର ବନ୍ଧନରେ ପଡିଥିବା ବେଣୀକୁ ମୁକ୍ତ କରିବେ। ଅର୍ଥାତ ଦେବତା ମାନେ ମୁକ୍ତ ହେବେ, ଦେବୀ ମାନେ ମୁକ୍ତ ହେବେ। ତେଣୁ ମୁକ୍ତିର ମହା ଆନନ୍ଦର ସମସ୍ତ ମସଗୁଲ ହୋଇ ଉଠିବେ। ଏତିକି କହିଦେଲା ପରେ ଏବେ ଦେବରାଜ ଇନ୍ଦ୍ର ସ୍ମରଣ କରିଛନ୍ତି କନ୍ଦର୍ପଙ୍କୁ। କନ୍ଦର୍ପ ଆଗମନ କଲେ। ସେଠି ଶ୍ଲୋକ ଥିଲା, କଣ କହିଲେ? କହିଲେ କେନା ଭେସୁୟା ପଦକାଙ୍କ୍ଷିଣାତେ ନିତାନ୍ତ ଦୀର୍ଘେର ଜନିତା ତପଭି ଯାବତ ଭବତ୍ୟାହିତ ସାୟକସ୍ୟ ମତ କାର୍ମକସ୍ୟାସ୍ୟ ନିବେଶବର୍ତ୍ତୀ। କହିଲେ ଏଭଳି କେହି ଦାମ୍ଭିକ ପୁରୁଷ ଅଛନ୍ତି କି, ଯିଏ କି ନିଜ ଦମ୍ଭରେ, ନିଜ ପରାକ୍ରମରେ, ଓଜ ବଳରେ, ନିଜ ବୀର୍ଯ୍ୟ ବଳରେ, ନିଜ ଶକ୍ତି ବଳରେ, ନିଜ ସାମର୍ଥ୍ୟ ବଳରେ, ନିଜ ପରାକାଷ୍ଠା ବଳରେ ଆପଣଙ୍କ ଇନ୍ଦ୍ର ପଦବୀକୁ ଅତିକ୍ରମ କରିଯିବାର ଆସ୍ପର୍ଦ୍ଧା ପୋଷଣ କରିଛନ୍ତି? ଖାଲି ଟିକେ ନାଁଟା କହିଦଉନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗର୍ବ ଖର୍ବ କରିଦେବି। ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା ହେ ମତେ, ଇଏ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। କହିଲେ ଆଚ୍ଛା, ଯଦି କୌଣସି ପୁରୁଷ ପ୍ରତିବାଦୀ ନ ହୋଇ କେହି ନାରୀ ପ୍ରତିବାଦିନୀ ହିସାବରେ ମୁଣ୍ଡ ଟୁଙ୍ଗାରି ଥିବେ, ସେ ନାଁଟି ବି ମୋ ଆଗରେ ପ୍ରକାଶ କରିବା ହୁଅନ୍ତୁ। କିଏ କନ୍ଦର୍ପ ଏ କଥାଟା ଜିଜ୍ଞାସା କରୁଛି, ପ୍ରଶ୍ନ କରୁଛି ଇନ୍ଦ୍ରଙ୍କୁ। କହିଲେ କୟାସି କାସ୍ମିନ୍ ସୁରତା ଅପରାଧାତ ପାଦାନତା କୋପନୟା ବଧୂତ ତସ୍ୟାଃ କରିଷ୍ୟାମି ଦୃଢ଼ାନୁତାପଂ ପ୍ରବାଳ ଶଯ୍ୟା ଶରଣଂ ଶରୀରଂ। ଯଦି କେହି ଅହଙ୍କାରିଣୀ ପତିବ୍ରତା ନାରୀ ସତୀ ସାଧ୍ୱୀ ତାର ସତୀତ୍ୱ ବଳରେ, ପାତିବ୍ରତ୍ୟ ବଳରେ ଆପଣଙ୍କ ଇନ୍ଦ୍ର ପଦବୀକୁ ଅତିକ୍ରମ କରିଯିବାର ଆସ୍ପର୍ଦ୍ଧା ପୋଷଣ କରିଥାଏ, ସେଇ ନାମଟି ଖାଲି ଉଦ୍ଘୋଷଣ କରିଦିଅନ୍ତୁ, ସେ ଅହଙ୍କାରିଣୀ ନାରୀକୁ ଆଣି ଆପଣଙ୍କ ନିକଟରେ ପଲବ ଶଯ୍ୟା ସଜାଇ ଦେଇ ଶୟନ କରାଇଦେବି। ଇନ୍ଦ୍ର ନୀରବ। କହି ଚାଲିଛି କନ୍ଦର୍ପ, କହିଲା ତବ ପ୍ରସାଦାତ କୁସୁମାୟୁଧୋପି ସହାୟମେକଂ ମଧୁମେବ ଲବ୍ଧା ଊର୍ଜାଂ ହରସ୍ୟାପି ପିନାକ ପାଣେ ଧୈର୍ଯ୍ୟ ଚ୍ୟୁତିଙ୍କେ ମମ ଧନ୍ୟନନ୍ୟେ। ଆପଣଙ୍କ ସୁକଲ୍ୟାଣରୁ, ଆପଣଙ୍କର ଆଶୀର୍ବାଦରୁ ମୁଁ ପୁଷ୍ପ ଧନ୍ୟ ପାଲଟିଛି, ଫୁଲ ଧନୁ ଧରିଛି। ତବ ପ୍ରସାଦାତ କୁସୁମାୟୁଧୋପି ସହାୟମେକ ମଧୁମେବ ଲବ୍ଧା, ଏବଂ ମୋର ସହାୟକ ବନ୍ଧୁ ହିସାବରେ, ଅତି ଅନ୍ତରଙ୍ଗ ହିସାବରେ ବନ୍ଧୁ ଭଳି ବନ୍ଧୁଟିଏ ମୁଁ ପାଇଛି, ଯାହାର ନାମ ହଉଛି ସଖା ବସନ୍ତ। କୁର୍ଜ୍ୟା ହରସ୍ୟା ପିନାକ ପାଣେ, ଚାହିଁଲେ ପିନାକ ଧନୁର୍ଧାରୀ ଶିବଙ୍କର ଧୈର୍ଯ୍ୟ, ସ୍ଥୈର୍ଯ୍ୟ, ଓଜ, ବୀର୍ଯ୍ୟ, ପରାକ୍ରମକୁ ଦମନ କରିବା ପାଇଁ ମୁଁ ପୁଷ୍ପଧନ୍ୱା କନ୍ଦର୍ପ ସବୁ ମତେ ସମର୍ଥ। ଧୈର୍ଯ୍ୟ ଚ୍ୟୁତିଙ୍କେ ମମ ଧନ୍ୟ ନନ୍ୟେ, ମୋ ଧନୁଶରର କରିସ୍ମା ଦେଖାଇ ଚାହିଁଲେ ଶିବଙ୍କର ଧୈର୍ଯ୍ୟ ଭଙ୍ଗ କରିଦେଇପାରେ।
ପାରେ।
ତ ଏବେ ତ ଏଇ କଥାଟା ଚାହୁଁଥିଲେ ଦେବରାଜ ଇନ୍ଦ୍ର। କହିଲେ ହେ କନ୍ଦର୍ପ, ତୁମ ତୁଣ୍ଡ ସୁତୁଣ୍ଡ ହେଉ।
ହେଉ।
କହିଲେ ପୁଷ୍ପ ଚନ୍ଦନ ହେ ପୁଷ୍ଟି ଅନୁକୂଳ ମାର୍ଗରେ, ଅନୁକୂଳ ମାର୍ଗରେ, ଆଶୀର୍ବାଦ ଢାଳିଲେ ଇନ୍ଦ୍ର ଅନୁରାଗରେ। ଇନ୍ଦ୍ର ଅନୁରାଗର ବଶବର୍ତ୍ତୀ ହୋଇ କହିଲେ, ହେ କନ୍ଦର୍ପ, ମୁଁ ଯାହା ଚାହୁଁଥିଲି ବର୍ତ୍ତମାନ ତୁମ ତୁଣ୍ଡରୁ ସେଇ କଥାଟା ଶେଷରେ ବାହାରି ପଡିଲା। ତୁମ ଅନୁକୂଳ ମାର୍ଗରେ ପୁଷ୍ପ ଚନ୍ଦନ ବୃଷ୍ଟି ହେଉ, ଶୁଭରେ ଶୁଭରେ କାର୍ଯ୍ୟ ସମ୍ପାଦନ କର, ଏଇ ସୁକଲ୍ୟାଣ ମୁଁ ବର୍ଷଣ କରୁଛି। ପଣ୍ଡିତ ବର୍ଗ, ସେତିକିବେଳେ କନ୍ଦର୍ପ ଟିକେ ସଖା ବସନ୍ତ କାଡେ ଚାହିଁଲା। ମଧୁରେ ବୋଇଲା, ମଧୁରେ ଆମେ ଯିବା କି ହାରି, ଭବରେ ଜିଣିବା ଭବରେ ଫୁଲ ବାଣ ପ୍ରହାରୀ। ଦିଗମ୍ବର ବାବୁ, ଇଏ ଆମ ଗୁରୁଦେବଙ୍କ ଲେଖା। କେମିତି ଆଜ୍ଞା ବାଡିଆ ପଦ କହିଲେ, ମଧୁରେ ବୋଇଲେ ମଧୁରେ ଆମେ ଯିବା କି ହାରି। ମଧୁରେ ବୋଲେ ମିଠାରେ, ମିଠାରେ, ମଧୁର ଭାଷାରେ, ମଧୁରେ ବସନ୍ତରେ ରେ ବସନ୍ତରେ ସଖା ଆମେ ଯିବା କି ହାରି, ଆମେ କଣ ହାରି ଯିବା କି? ଭବରେ ଜିଣିବା ଭବରେ, ଭବରେ ବୋଲେ ଏ ସଂସାର ମଧ୍ୟରେ, ଭବରେ ବୋଲେ ଶିବଙ୍କୁ ଆମେ ନିଶ୍ଚିତ ଭାବରେ ଜିଣିବା। ଫୁଲ ବାଣ ପ୍ରହାରୀ, ତମେ ଯାଅ ଷ୍ଟେଜ ସଜେଇ ଦିଅ, ମୁଁ ପରେ ନାଟୁଆ ଯିବି ବୋଲି କନ୍ଦର୍ପ ଏଇ କଥା କହିଲେ ବସନ୍ତକୁ। ତମେ ଆଗ ଷ୍ଟେଜ ସଜଉଥା, ମୁଁ ପଛରେ ଯିବି। ହେଁ, ତେଣୁ ଋତୁରାଜ ଦେଲା ପଠାଇ ହର କାନନେ କାମ, ହର କାନନେ କାମ ହର, ହଉ ସାଜରେ ସାଜରେ ଆଜରେ ଅଭିରାମ ଆରାମ। ତେଣୁ ଋତୁରାଜ ବସନ୍ତଙ୍କୁ ଏ ସମୟରେ ପଠେଇ ଦେଇଛି କନ୍ଦର୍ପ, ତୁମେ ହର କାନନକୁ ସୁନ୍ଦର ଭାବରେ ସଜେଇ ଦିଅ, ମୁଁ ପରେ ପରେ ଯିବି, ମୋର କାର୍ଯ୍ୟକ୍ରମ ଆରମ୍ଭ କରିଦେବି। ତାପରେ ଅବସନ୍ତରେ ବସନ୍ତ କଥା ସେ ଗାଇଛନ୍ତି, ଯାହା ଗାଇଛନ୍ତି ମୁଁ ସିଆଡକୁ ଯିବି। ଆଚ୍ଛା, ପରେ ପରେ ଧୀରେ ଧୀରେ କନ୍ଦର୍ପ ଯାଇକି ପହଞ୍ଚି ଯାଇଛନ୍ତି। ଦେଖିଲେ କଣ? କାହିଁ ସେ କଥା ଗାଇନାହାନ୍ତି। କହିଲେ ସଦେବ ଦାରୁ ଦ୍ରୁମ ବେଦିକାୟଂ ଶାର୍ଦୁଳ ଚର୍ମ ବ୍ୟବଧାନ ବତ୍ୟାଂ ଆସୀନମାସନ୍ନ ଶରୀର ପାତ ତ୍ର୍ୟମ୍ବକମ ସଂଯମିନಂ ଦଦର୍ଶ। ଚାରିପଟେ ସବୁ ଦେବଦାରୁ ଗଛ, ମଝିରେ ସୁନ୍ଦର ବେଦୀଟି ଅଛି। ବେଦୀ ଉପରେ ବ୍ୟାଘ୍ର ଚର୍ମ ପକାଇ ନିଜେ ବ୍ୟାଘ୍ର ଚର୍ମ ପରିହିତ ଶଙ୍କର ଭଗବାନ ବସିଛନ୍ତି। ଦେଖିଦେଇକି ଏ ସମୟରେ ଭୟ ଭାବନା ଜାଗ୍ରତ ହେଇଗଲା ଇଏ କନ୍ଦର୍ପ ମନରେ। କହିଲା ଇଏ ପାରିବିନି ପାରିବିନି, ଗୁରୁଦେବଙ୍କ ଲେଖା, ପାରିବିନି ପାରିବିନି ଡରିଗଲା କାମ, ଡରିଗଲା, ମାରିବିନି ମାରିବିନି ଜ୍ୟୋତି ହେଲା ବାମ, ଜ୍ୟୋତି ହେଲା, ହଉ ହାରିବିନି ହାରିବିନି ପରଖିବି ବର ପର, ହଉ ବାରିବିନି ବାରିବିନି ଯୋଗୀ ଯୋଗ ସ୍ଥଳ,